ନମସ୍କାର, ମୁଁ ମନୋଜ ମହାପାତ୍ର, 9 PM prime ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ସେସୁ ନିଷ୍ପତ୍ତି ନେଇ ସାରିଛି ଏବଂ ଯେଉଁ ତାରିଖ ସେସୁ ଦେଇଛି 16 ତାରିଖ, ତାରି ଭିତରେ ଯଦି ଆପଣ ବିଦ୍ୟୁତ ବିଲ୍ ନ ଦେଉଛନ୍ତି ତାହେଲେ ଆପଣଙ୍କର ଲାଇନ୍ କଟିଯିବ। ଏ ଚେତାବନୀ ପରେ ଏହାକୁ ନେଇ ଗୋଟେ ରାଜନୀତି ଆରମ୍ଭ ହୋଇସାରିଛି। ବିରୋଧୀମାନେ କିନ୍ତୁ ଏ ନିଷ୍ପତ୍ତିର ବିରୋଧ କରୁଛନ୍ତି ଯେ 11,397 ଗାଁକୁ ବିଦ୍ୟୁତ କାଟିବାକୁ ସେସୁ ସିଓ ଯେଉଁ ଘୋଷଣା କରିଛନ୍ତି ତାହା କରାଯିବାକୁ ଦିଆଯିବ ନାହିଁ। ପ୍ରଥମେ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ରହିଛି, ସରକାରୀ ସଂସ୍ଥା ଗୁଡ଼ିକ ରହିଛି, ସେଠୁ ବିଦ୍ୟୁତ ବିଲ୍, ବକେୟା ବିଲ୍ ଆଦାୟ କରାଯାଉ, ତାପରେ ଘରୋଇ ଲୋକଙ୍କ ପାଖକୁ ଯିବେ, ଘରୋଇ ଗ୍ରାହକଙ୍କ ପାଖକୁ ଯିବେ, ସେମାନଙ୍କ ସହିତ ଯାହା ନିଷ୍ପତ୍ତି ନେବା କଥା ତା ପରବର୍ତ୍ତୀ ନିଷ୍ପତ୍ତି ରହିବ। ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ କଥା ସୃଷ୍ଟି ହୋଇଛି ଯେ ଯେଉଁ ନିଷ୍ପତ୍ତି ସେସୁ ନେଇଛି ଯେ ଲାଇନ୍ କଟିବ, ପ୍ରକୃତରେ କଟିବ ନା ନା, ଏହା 9 PM prime time ବିତର୍କ, ଲାଇନ୍ କଟିବ। ସେସୁ ଯେଉଁ ପ୍ରୟାସ କରିଛି ଗତ ଏକ ମାସ ଭିତରେ ପାଖାପାଖି 22 କୋଟି ଟଙ୍କା ଆଦାୟ କରିସାରିଛି। ଆଉ 1971 କୋଟି ଟଙ୍କା ଆଦାୟ କରିବା ପାଇଁ ସେସୁ ତାର କାମ ଆରମ୍ଭ କରିସାରିଛି। କିନ୍ତୁ ଏପଟେ ବିରୋଧୀ ଦଳଗୁଡ଼ିକ ବିରୋଧ ଆରମ୍ଭ କରିସାରିଛନ୍ତି ଯେ ଏଭଳି ନିଷ୍ପତ୍ତିକୁ ସେମାନେ ବୟକଟ୍ କରୁଛନ୍ତି, ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବାକୁ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି ଯେ ଆଗକୁ ଯଦି ଏ ନିଷ୍ପତ୍ତି କାୟମ ରୁହେ ତାହେଲେ ଆନ୍ଦୋଳନ ହେବ। ଏହାକୁ ନେଇ ଆଜି ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ବିଦ୍ୟୁତ ଉପଭୋକ୍ତା ମହାସଂଘର। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆର୍.ପି. ମହାପାତ୍ର ରହିଛନ୍ତି, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଓଏସ୍ଏବିର ଏବଂ ସିଏ ମଧ୍ୟ ମେମ୍ବର ଜେନେରାଲ ଥିଲେ। ଆପଣଙ୍କୁ ସ୍ୱାଗତ କରୁଛି। 94ରୁ ସେ ରିଟାୟାର୍ଡ କରିସାରିଛନ୍ତି, ଅନେକ ଅଭିଜ୍ଞତା ରହିଛି। ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଏତେ ବାଟ ପର୍ଯ୍ୟନ୍ତ କଥା ଗଲା, ଏତେ ହଜାର କୋଟି ଟଙ୍କା ବିଦ୍ୟୁତ ବିଲ୍ କାହିଁକି ବାକି ରହିଲା, କାହିଁକି ପୂର୍ବରୁ ଏହାକୁ ଧୀରେ ଧୀରେ ଆଦାୟ କରାଗଲା ନାହିଁ। ପ୍ରଥମେ ତ ରବି ଦାସ, ଆପଣ ଏ ନିଷ୍ପତ୍ତି କେତେ ଦୂର ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ବିଦ୍ୟୁତ ବିଲ୍ ନଦେଲେ ବିଦ୍ୟୁତ ଲାଇନ୍ କଟାଯିବ, ଏ କିଛି ବଡ଼ କଥା ନୁହେଁ। ଆପଣ ଜାଣିଛନ୍ତି, ମୁଁ ବିଦ୍ୟୁତ ଲାଇନ୍ ନେଇଛି, ବିଦ୍ୟୁତ ଲାଇନ୍ ପେମେଣ୍ଟ ନ କଲେ ବିଦ୍ୟୁତ କଟାଯିବ, ଏ ଗୋଟେ ବଡ଼ ସାଧାରଣ ଘଟଣା। ଏଇଟା ମୁଁ ଗୋଟେ ବଡ଼ ଘୋଷଣା ବୋଲି ଭାବୁନି। କଥା ହେଉଛି 1900 କେତେ କୋଟି ଟଙ୍କା ବାକି ରହିଲା। ଯେତେବେଳେ ବାକି କଥା ସେ କହୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ଯେ ସରକାରୀ ସଂସ୍ଥା ଉପରେ ମଧ୍ୟ 64 କୋଟି ଟଙ୍କା ଅଛି, ଯାହା ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତେ ନେବେ, ଆମେ ତାଙ୍କୁ ଦେଇଛୁ ମାର୍ଚ୍ଚ 31 ପର୍ଯ୍ୟନ୍ତ,
ହଁ, ଓକେ, ତାଙ୍କୁ ମାର୍ଚ୍ଚ 31, ଆଙ୍କୁ କିନ୍ତୁ 16 ତାରିଖ, ଜାନୁଆରୀ 16।
ଏ କଥା କହିଲେ।
ହଁ,
ଏବଂ ଆଉ ଦୁଇଟା ଗ୍ରାହକ ଦେଖନ୍ତୁ ଅଛନ୍ତି, ଯେଉଁମାନେ ହେଲେ ଶିଳ୍ପ ସଂସ୍ଥା, ତାଙ୍କର କେତେ, ସେ ତ ନ ଦେବାର କୌଣସି କାରଣ ନାହିଁ।
ବିଲକୁଲ,
ଆଉ ଗୋଟେ ହେଲେ ବ୍ୟବସାୟିକ ସଂସ୍ଥା, ଯେଉଁ କମର୍ସିଆଲ ଅର୍ଗାନାଇଜେସନ୍, ଏମାନେ ମଧ୍ୟ ବିଦ୍ୟୁତ ନ ଦେବାର କୌଣସି କାରଣ, ସେ ତାଙ୍କର କାଟିଦେଲେ ତାଙ୍କ ବନ୍ଦ ହେଇଯିବ।
ହୁଁ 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 ହୁଁ
ଏବଂ ଏମାନଙ୍କଠୁ ସମ୍ପୂର୍ଣ୍ଣ ଆଦାୟ କରାଯାଇ ପାରୁନି। ଯଦି ଆଦାୟ କରାଯାଇ ପାରୁନି, ଜାଣିବାକୁ ପଡ଼ିବ ସେଠି ଗୋଟେ ଡିସ୍ପ୍ୟୁଟ୍ ଅଛି, ଏମାନେ ଯେଉଁ ବିଲ୍ ଦେଇଛନ୍ତି ତାପରେ ଡିସ୍ପ୍ୟୁଟ୍ ହେଇଥିବ, ସେଇଟା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି।
ହୁଁ ଓକେ, ହଁ, ଓକେ,
ଯେତେବେଳେ କାଲି ପ୍ରେସ୍ କନଫରେନ୍ସ କଲେ, ଏଇଟା ସ୍ପଷ୍ଟ କରିବା କଥା।
ହୁଁ
ତାପରେ ଆସିଲା ଗ୍ରାହକମାନଙ୍କ ସାଧାରଣ କଥା।
ହୁଁ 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 ହୁଁ
ଗ୍ରାହକ ସାଧାରଣମାନଙ୍କ କଥା ଯେତେବେଳେ ଆସିଲା, ଦେଖନ୍ତୁ, ଏଠି ସହର ଅଞ୍ଚଳରେ ସମସ୍ତେ ଦେଉଛନ୍ତି, ଇଏ ବର୍ତ୍ତମାନ ଆସିଲା, ବର୍ତ୍ତମାନ ଗାଁ କଥାରେ ଆସୁଛି।
ହୁଁ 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 ହୁଁ
କାରଣ ଆମର ଯେଉଁ ସିଷ୍ଟମ୍ ରହିଛି, ଆମେ ଗ୍ରାମାଞ୍ଚଳରେ ନିଜେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆମ ଗାଁ ଗୁଡ଼ିକୁ ବିଦ୍ୟୁତକରଣ କଲେ ଏବଂ ସୌଭାଗ୍ୟ ଯୋଜନା ପ୍ରତି ଘରେ ମଧ୍ୟ ଆମେ ବିଦ୍ୟୁତ କନେକ୍ସନ୍ ମଧ୍ୟ ଦେଲେ।
ହୁଁ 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 ଦେଲେ, ବିଲକୁଲ,
ଅନେକ ଲୋକ ବିଦ୍ୟୁତ କନେକ୍ସନ୍କୁ ନେବାକୁ ସେ କହିଥିଲେ କି, କିନ୍ତୁ ଆପଣ ଗୋଟେ ଟାର୍ଗେଟ୍ ଏବଂ ଦିଆହେଲା ଏବଂ ଆପଣ ବିଦ୍ୟୁତ ଦିଅନ୍ତୁ, ଏଇଟା ହେଲା କଥା।
ହୁଁ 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 ହୁଁ
ଆପଣ ଯେମିତି ଉଜ୍ଜଳା ଦିଅନ୍ତୁ, ଆପଣ ଗ୍ୟାସ୍ଟା ପ୍ରଥମେ ଦେଇଗଲେ, ତା ପରବର୍ତ୍ତୀ ଗ୍ୟାସ୍ ତା ପୂରଣ କରିବାକୁ ପଡ଼ିବ, ସେ ଅନେକ ବି କିଣୁନାହାନ୍ତି, ଏବେ ବି ଅଛି।
ହୁଁ ହଁ, ସମର୍ଥ ହେଇପାରୁନାହାନ୍ତି।
କିନ୍ତୁ ଏମିତି ଯେଉଁ ସୌଭାଗ୍ୟ ଯୋଜନାରେ ଯେଉଁ ଦିଆହେଇଛି, ମୋର କହିବା କଥା ହେଉଛି, ଆମେ ଚାହୁଁଛେ ଯେହେତୁ ସମସ୍ତଙ୍କୁ ବିଦ୍ୟୁତ ଘର ଯିବା ଦରକାର, ସମସ୍ତେ ବିଦ୍ୟୁତ ପାଇବା ଦରକାର, ଏ ପଇସା ଦିଆଯିବନି କାହିଁକି?
ହୁଁ ହୁଁ ହଁ,
ଏବଂ ଗାଁ ଅଞ୍ଚଳରେ ଏକଥା ମୁଁ କହିବି, ଏବଂ କିଛି ଅଛି ଯେଉଁଟା ପଞ୍ଚାୟତ ସ୍ତରରେ ମଧ୍ୟ ଅଛି, ପଞ୍ଚାୟତର ବିଲ୍ କିଛି ଅଛି, ସେ ପଞ୍ଚାୟତ ବିଲ୍ ମାନେ ଦେଉଛନ୍ତି ନା ନାହିଁ।
ଓକେ, ହଁ
ଏବଂ ଗାଁ ମାନଙ୍କରେ ଯେତେବେଳେ ଆପଣ କାଟିବାକୁ ଯିବେ, ଆପଣ ସେଠି ଯେଉଁମାନେ ନ ଦେଇଛନ୍ତି କାରଣ ତାଙ୍କୁ କାଟି ପାରିବେନି, ଆପଣ ହେବ ଏଣ୍ଟାୟାର ଗାଁରେ କଟାଯିବ।
ହଁ ହଁ, ଓକେ
ଏବଂ ଦ୍ୱିତୀୟ କଥା ମୁଁ ଆଉ ଗୋଟେ କହୁଛି,
ଓକେ, ସହରରେ ଯଦି ଜଣେ ନ ଦଉଛି ତାର ପର୍ସନାଲି କାଟି ଦିଆଯିବ, କିନ୍ତୁ ଗାଁରେ ଏହା ସମ୍ଭବ ନୁହେଁ।
କିନ୍ତୁ ଗାଁରେ ସେଇଟା ସମ୍ଭବ ନୁହେଁ।
ଓକେ,
ଏବଂ ଯେତେବେଳେ କାହିଁକି 11,000 ଗାଁ କଥା କହୁଛନ୍ତି, ସେ ତ ଗ୍ରାହକ ନାଁ କହିଥାନ୍ତେ, ସେ କିନ୍ତୁ କହୁଛନ୍ତି 11,000 ଗାଁ ଯେଉଁ କଥା କହୁଛନ୍ତି ଯେ ଗାଁକୁ କଟାଯିବ, ସେଠି ଯେଉଁମାନେ ଦେଉଛନ୍ତି 25% ଲୋକ ଯିଏ ରେଗୁଲାରଲି ଦେଉଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ।
ହଁ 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 ହଁ। ସାର୍, ଗୋଟେ କଥା ଆପଣ ସାର୍ ଗୋଟେ ଦେଖନ୍ତୁ, ସାର୍ ଯେତେବେଳେ ମୁଖ୍ୟ ଯନ୍ତ୍ରୀ ଥିଲେ, ସେ ସମୟରେ ବିଦ୍ୟୁତ ବିଲ୍ ଆଦାୟର ତରିକା ଗୋଟେ ଅଲଗା ଥିଲା।
ଗୋଟିଏ ନାଇଁ, ମୁଁ
କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି, ଆମେ ଘରେ ବସିକି ବିଦ୍ୟୁତ ବିଲ୍ ପୈଠ କରିଦେବା। କାହିଁକି ଏମାନେ ବିଦ୍ୟୁତ ବିଲ୍ ଦେବେ ନାହିଁ?
କହୁଛି, ଇଏ ଗୋଟିଏ ଦୁଇ ତିନିଟା କଥା ପରା ମୁଁ କହିଲି, ଆପଣ ବୋଧେ କଥାଟାକୁ ମୋର ବୁଝିଲେନି। ଗ୍ରାମାଞ୍ଚଳରେ କିଛି ଲୋକଙ୍କୁ ଆମେ ବିଦ୍ୟୁତ ସଂଯୋଗ ଗାଁକୁ ନେଲୁ ଏବଂ ପ୍ରତି ଘରେ ଯେଉଁମାନେ ଗରିବ ଲୋକମାନେ, ଆମେ ସୌଭାଗ୍ୟ ଯୋଜନା ତାଙ୍କ ଘରେ ମଧ୍ୟ ବିଦ୍ୟୁତ ଲଗେଇଦେଲୁ, ଯେତେବେଳେ ପହଞ୍ଚେଇ ଦେଇପାରିଲୁ।
ବିଦ୍ୟୁତ ପହଞ୍ଚେଇଲୁ।
ଏବଂ ଗ୍ରାମାଞ୍ଚଳରେ ଆପଣ ଏକଥା ମନେ ରଖନ୍ତୁ, ଆମେ 24x7 electricity ଅନେକ ସମୟରେ ପାଇଲେ କେତେବେଳେ ପାଉନେ, କିନ୍ତୁ ଗାଁ ଅଞ୍ଚଳରେ ସିଏ ପ୍ରତିଦିନ 4 ଘଣ୍ଟା 5 ଘଣ୍ଟା ତାଙ୍କର ଇଲେକ୍ଟ୍ରିସିଟି ନଥାଏ, 6 ଘଣ୍ଟା ନଥାଏ, ପାଆନ୍ତି କି ରେଗୁଲାରଲି ପାଆନ୍ତିନି।
ନା ନା ନା।
ସିଏ ଏଇ କଥା ଦେବା ପୂର୍ବରୁ ଆପଣ ସେଇଟା ଏନ୍ସିଓର କରିବା ଉଚିତ। ଦ୍ୱିତୀୟ କଥା ଏନ୍ସିଓର କରିବା ଉଚିତ, ଯଦି ଦିଲ୍ଲୀ ସରକାର ତାର କିଛି ଗ୍ରାହକମାନଙ୍କୁ ରିହାତି ଦେଇପାରୁଛି, ଓଡ଼ିଶା ସରକାର 100 ୟୁନିଟ୍ରୁ ଯେଉଁମାନଙ୍କର କମ୍ ତାଙ୍କ ପାଇଁ ଗୋଟେ ରିହାତି ଘୋଷଣା କରିବା ଉଚିତ, କାହିଁ ନ କରିବେ?
ହଁ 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 ହଁ। ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା ଆପଣଙ୍କୁ ବୋଧହୁଏ ଟିକେ ଅକୱାର୍ଡ ଲାଗିପାରେ, ଏତେ ପର୍ଯ୍ୟନ୍ତ କାହିଁକି ଆସିଲା?
ସେଇ ତ
ଆପଣଙ୍କ ଭଳି ଅଧିକାରୀମାନେ ଥିଲେ, ବର୍ତ୍ତମାନ ଆସିକି ସେସୁର ଯିଏ ସିଇଓ ଅଛନ୍ତି ସେଇଭଳି ନିଷ୍ପତ୍ତି ନେଉଛନ୍ତି। ସେ ଚାହୁଁଛନ୍ତି ଆଉ ଟିକେ ସଜାଡ଼ିବା ପାଇଁ, ଗ୍ରାହକଙ୍କ ପାଖରେ ଠିକ୍ ରୂପେ ବିଦ୍ୟୁତ ପହଞ୍ଚି ପାରିବ, ସେଥିପାଇଁ ଅର୍ଥ ଦରକାର, ସେ ପୂର୍ବରୁ କହିଥିଲେ, ଯେଉଁ ଆଧାରରେ ବର୍ତ୍ତମାନ ସେଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେଉଁ ଅଧିକାରୀମାନେ ପୂର୍ବରୁ ଥିଲେ, ମୁଁ ତ ଭାବୁଛି ସେମାନଙ୍କୁ ପ୍ରଥମେ ଦାୟୀ କରାଯିବା ଦରକାର, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଆପଣ ଯାହା କହିଲେ ସତ କଥା। ନିୟମ ହେଉଛି ମୋର ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଆସିବ, ବିଲ୍ରେ ଗୋଟେ ଟାର୍ଗେଟ୍ ଡେଟ୍ ଥିବ, ସେ 10 ଦିନ କି 15 ଦିନ ଡେଟ୍ ଭିତରେ ଆପଣ ପେମେଣ୍ଟ କରିବେ।
ହଁ ଆଜ୍ଞା,
ପେମେଣ୍ଟ ଯଦି ନ କରିବେ, ମୁଁ ଆପଣଙ୍କୁ ଗୋଟେ 15 ଦିନିଆ ନୋଟିସ୍ ଦେଇକରି ଡିସକନେକ୍ଟ କରିବି।
ଓକେ,
ଇଏ ହେଉଛି ଇଲେକ୍ଟ୍ରିକ୍ ଆକ୍ଟର ପ୍ରୋଭିଜନ୍, ରେଗୁଲେଟରୀ କମିଶନର ବି ପ୍ରୋଭିଜନ୍ ଅଛି, ଏବେ ବି ଅଛି, 2003 ଆକ୍ଟରେ ଅଛି, ରେଗୁଲେସନରେ ବି ଅଛି।
ସେଇଟା ମୂଳରୁ ହେଇକି ଅଛି, ବର୍ତ୍ତମାନ ମଧ୍ୟ ଅଛି। ଓକେ, ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ଏଇଟା କାହିଁକି ମାନେ କରୁନାହାନ୍ତି, ଏଇଟା କିଛି ମୁଁ ବୁଝିପାରୁନି।
ହୁଁ
ଆଗରୁ ତ ଡିସ୍କସନ୍ ରହୁଥିଲା, ଏବେ ତାପରେ ଆଉ ଗୋଟେ ପ୍ରୋଭିଜନ୍ ଅଛି ଇଲେକ୍ଟ୍ରିସିଟି ଆକ୍ଟରେ, ଆପଣ ଯଦି 2 ବର୍ଷ ପର୍ଯ୍ୟନ୍ତ କଲେକ୍ଟ ନ କରିଥିବେ ଆଉ ସେ ଆରିୟରଟା ଯଦି ବିଲ୍ରେ ପ୍ରତି ମାସ ଦେଖା ହେଉନଥିବ, ଆପଣ କଲେକ୍ଟ କରିପାରିବେନି।
ହୁଁ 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 ଓହୋ,
ଏମାନେ ଯେଉଁ ବିଲ୍ ଏବେ ଦେଇଛନ୍ତି, ସେ କ'ଣ 2 ବର୍ଷ ତଳର ଆରିୟରକୁ ଏକାଥରେ ଗୋଟେ ବିଲ୍ରେ ଦେଲେ ନା ପ୍ରତି ମାସରେ ଆରିୟର ବୋଲି ଦେଖାଉଥିଲେ?
ହଁ ହଁ
ଯେ ପ୍ରତି ମାସ ତୁମେ ଆରିୟର ଦେଖାଉଥିଲ, ତୁମ ଡିଭିଜନ ଅଫିସ ଭେରିଫାଏ ହେଉଛି, SDO office verify ହେଉଛି, କ'ଣ ତୁମେ କରୁଥିଲ?
ଓକେ,
ମାନେ ଏଇଟା definitely failure of the personnel at all levels, starting from CEO down to the junior engineer, ସମସ୍ତେ ରେସ୍ପନ୍ସିବଲ୍।
ହଁ okay, ହୁଁ ଓକେ, ହୁଁ
କାହିଁକି ଏଇଟା ହେଲାନି? ଚୁପଚାପ ତୁମେ ବସିବ, କେତେ 8 ଲକ୍ଷ କନଜ୍ୟୁମରଙ୍କର 1900 କୋଟି ଟଙ୍କା ହେଲା ପର୍ଯ୍ୟନ୍ତ ତୁମେ ଚୁପଚାପ ବସିବ?
ହଁ ହଁ ଓକେ,
ଇଏ ଗୋଟେ କଥା। ତେଣୁ ଏଇଟା ୟାଙ୍କର ନିହାତି ଭୁଲ। ତେଣୁ ହଠାତ୍ ତରବର ହେଇକି ସେମାନେ ଯେଉଁ କହୁଛନ୍ତି କଲେକ୍ଟ କରିଦେବେ ବୋଲିକିରି, ଡିସକନେକ୍ଟ କରିବେ ବୋଲିକିରି, ଲୋକଙ୍କ ଭିତରେ ନିଶ୍ଚୟ ଗୋଟେ ଇଏ ଆସିବ।
ଓକେ। ମାନେ ଯେଉଁମାନେ ରେଗୁଲାର ସାର୍ ବିଲ୍ ପୈଠ କରନ୍ତି, ଅଥଚ ମୋର ଭୁଲ ପାଇଁ ଆପଣ ଆଜି ହଇରାଣ ହେବାକୁ ଯାଉଛନ୍ତି।
ହଁ, ନାଇଁ, ଗାଁ ଗହଳିକୁ ପୁରା କାଟିବାର ପ୍ରୋଭିଜନ୍ କେଉଁଠି ନାହିଁ।
ହଁ,
ଇଟ୍ is totally illegal.
Okay
ସେମାନେ କାଟିପାରିବେ ନାହିଁ। Those who are paying consumers, ସେମାନଙ୍କର କାଟିପାରିବେ ନାହିଁ ପାୱାର ସପ୍ଲାଏ।
okay ଓକେ,
ଯଦି କାଟିବେ, ମୁଁ ତ କହିବି ସେ ସିଓ ବିରୁଦ୍ଧରେ କେସ୍ ଫାଇଲ୍ କର, କେମିତି ସେ ଗାଁଟାକୁ କାଟିଦେବ?
ହଁ ହଁ,
ଯେଉଁମାନେ କରିନାହାନ୍ତି, ଯଦି କାଟି ପାରିବେନି ସେ ଅଲଗା କଥା।
ଓକେ,
ଯଦି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେବ ଜଣାବ, ତାହେଲେ ପୋଲିସ।
ସେଇଟା ଲ ଆଣ୍ଡ ଅର୍ଡ଼ର ହେବ।
ହଁ ହଁ
ଜେନେରାଲି ଏଇଥିରେ ଯେଉଁମାନେ କାଟିବାକୁ ଯାଆନ୍ତି, ଆପଣ କାଟିବାକୁ ଗଲେ ମାନେ ସେ ଗାଡ଼ି ସହିତ ତ ସେ ଲୋକମାନେ ତାଙ୍କୁ ଧରିନେବେ ନା,
ହଁ ହଁ, ବାସ୍ ବାସ୍, ହଇରାଣ।
ନାଇଁ,
ଦେ କ୍ୟାନଟ୍ do ଇଟ୍।
ହଁ
ଶୁଣନ୍ତୁ, is it legal? ଗାଡ଼ି ସାଙ୍ଗରେ ଲୋକମାନେ ଧରିନେବେ, ଯେଉଁଟାକି ଗୋଟେ ଚୋରକୁ ମୁଁ ଧରିବାକୁ ଯାଉଛି, ଆପଣ ମୋ ଗାଡ଼ିଟାକୁ ଅଟକେଇ ଦେବେ।
ନାଇଁ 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 ନାଇଁ,
ହଁ
ନାଇଁ, ମୁଁ କହୁଛି ଶୁଣନ୍ତୁ, it is like that.
ଯେଉଁଟା
Okay,
ଯିଏ ବିଦ୍ୟୁତ ପଇଠ କରିନି, ଇଲେକ୍ଟ୍ରିସିଟି ନେଉଛି, he is a thief, he is stealing electricity.
ହଁ, Okay.
ଯଦି ପେମେଣ୍ଟ ଦେଉଛି, ତାକୁ ଧରିଲେ ତାହେଲେ ପୋଲିସ ସପୋର୍ଟ ଦଉ।
ସାର୍, ଯଦି ଏତେ ଦିନ ଧରିକି ଆପଣ ସେ ଥିଫ୍କୁ, ଆପଣ ସେ ଚୋରକୁ ଧରି ପାରିନାହାନ୍ତି, ଆପଣ ସାର୍ ପ୍ରୋତ୍ସାହିତ କରିଛନ୍ତି ତାକୁ ଚୋରି କରିବା ପାଇଁ।
ନାଇଁ, ମୁଁ ସେ କହୁଛି, ଏମାନଙ୍କର ପ୍ରଥମ ଭୁଲ, ସେସୁର ପ୍ରଥମ ଭୁଲ ଯେ ସେମାନେ ପ୍ରତି ମାସରେ କି 2 ମାସ ଥରେ ଡିସକାଉଣ୍ଟ ନ ଦେଇକରି 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକିରି ଏବେ 1900 କୋଟି ହେଲା ପରେ ଗୋଟେ ପେପରରେ ନୋଟିଫିକେସନ୍ କରିକିରି ଡିସକାଉଣ୍ଟ ନୋଟିସ୍ ଦେଉଛନ୍ତି।
ହଁ ହୁଁ ହୁଁ Okay,
It unfair. ସେଇଥିପାଇଁ ପ୍ରଥମରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁ ଯେ ରାଦର ରେଗୁଲେଟରୀ କମିଶନ ହେଉଛି କାମ ଏଇଟା। ରେଗୁଲେଟରୀ କମିଶନ କିଛି କରୁଛି ଉପରେ କିଛି କରୁନାହାନ୍ତି, ଭେରିଫାଏ କରୁନି।
କିଛି କରୁନାହାନ୍ତି।
ରେଗୁଲେଟରୀ ଜାଣୁନି କେତେ ତାଙ୍କର ଆରିୟର ଅଛି, କ'ଣ ଅଛି। ଆରିୟର ମାନେ କଲେକ୍ଟ କରୁନାହାନ୍ତି, ଗ୍ରିଡକୋକୁ ପଇସା ଦେଉନାହାନ୍ତି। ଗ୍ରିଡକୋ ସପ୍ଲାଏ ପାୱାର ନେଉଛନ୍ତି, ଗ୍ରିଡକୋକୁ ଦେଉନାହାନ୍ତି। ଗ୍ରିଡକୋ କ'ଣ କରୁଛି? ମୋର ପଇସା ନେଉଛି, ଗ୍ରିଡକୋ ଋଣ ନେଉଛି ବ୍ୟାଙ୍କରୁ, ଏ ଋଣର ଇଣ୍ଟରେଷ୍ଟ ଆମ ଉପରେ ପକେଇ ଦେଉଛି।
ନାଇଁ, ସେସୁ ତ ଆଜି ପର୍ଯ୍ୟନ୍ତ OERC ହିଁ ଚଳଉଥିଲା, ଏବେ ତ ଟାଟା ଯିବ ବୋଲି
ହଁ
ନାଇଁ,
କହୁଛି, କିନ୍ତୁ ଆମ ଯେଉଁ
ହଁ
ସେଇ ତ
ପ୍ରାଇଭେଟାଇଜେସନ୍ ପରେ ଏ ସଂସ୍ଥାକୁ ଚଲାଉଛି କି ଆକ୍ଚୁଆଲି
ହଁ।
ନାଇଁ, OERC responsible, OERC
ସେସୁର ଜଣେ OERC
sir,
responsible.
ହିଁ।
ଉପଭୋକ୍ତା ମାନେ ଆମକୁ ଦେଖୁଛନ୍ତି, ଟିଭି ଅନ୍ କରି ସେ ବିଦ୍ୟୁତ ଜରିଆରେ ସେମାନେ ଆମକୁ ଦେଖୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କଥା ସେମାନଙ୍କ ପାଖରେ ପହଞ୍ଚିବା ଦରକାର।
ତେଣୁ
ସେମାନେ ଆଜି କାହିଁକି ହଇରାଣ ହେବାକୁ ଯିବେ?
ନାଇଁ ନାଇଁ, ମୋର ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ ଅସଲ କଥା ସାର୍ ଇଏ କଲେ, ମୁଁ କହିଲି ଯେଉଁ ସୌଭାଗ୍ୟ ଯୋଜନାରେ ଏବଂ ଅନ୍ୟାନ୍ୟ ଯୋଜନାରେ ଆମେ ଜବରଦସ୍ତି କହିଲୁ ତୁମେ ଇଲେକ୍ଟ୍ରିସିଟି ନିଅ, ତମ ଘରେ ଦେଲୁ ଯାଇକି।
ହଁ ହଁ ହୁଁ ହୁଁ ହଁ
ଏବଂ ଯେତେବେଳେ ଆମେ ଘରେ ଇଲେକ୍ଟ୍ରିସିଟି ଦେଲୁ, ସେ ଲୋକଟି, ମୁଁ ଆଉ ଗୋଟେ କଥା କହୁଛି, ଏକରେ ତମେ ତାଙ୍କୁ 24 hours, 24x7 electricity ଦେଉନ, ଦିନକୁ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା।
ଦଉନାହାନ୍ତି ନା। ସାର୍, ଗାଁ କଥା ଛାଡ଼ନ୍ତୁ, ଭୁବନେଶ୍ୱର କଥା ଦେଖନ୍ତୁ, ରାଜଧାନୀରେ ଯାହା ବି ହୁଏ।
ନାଇଁ, ମୁଁ ଗାଁ କଥା କହୁଛି ବର୍ତ୍ତମାନ, ମୁଁ ଗାଁ କଥା କହୁଛି ଯେଉଁଥିପାଇଁ କି ଦ୍ୱନ୍ଦ୍ୱଟା ହେଉଛି, ଯେଉଁ ରାଜନୈତିକ ଦ୍ୱନ୍ଦ୍ୱର ମୂଳ କାରଣ ବର୍ତ୍ତମାନ ଗାଁ ହେଇଛି।
ହଁ ହଁ ବିଲକୁଲ।
ତେଣୁ ଆପଣ ଯେତେବେଳେ ଗାଁକୁ ଏଇ କଥା ଆସୁଛି, ଆପଣ ଗାଁରେ କାଟିବାକୁ ଯିବେ, ଗାଁରେ ମଧ୍ୟ ଯେଉଁମାନେ ଦେବାର କଥା ଦେଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଆମେ ମଝିରେ ମଧ୍ୟ ଏଇ କଲେକ୍ସନ୍ ହେଉନଥିଲା ବୋଲି ORC ଥିଲେ, ଇଏ ଜାଣିଛନ୍ତି, ଏମାନଙ୍କୁ ଶେଷକୁ ଆମେ ଅନୁମତି ଦେଲୁ, ଫ୍ରାଞ୍ଚାଇଜ୍ ଦେଲୁ ଏବଂ ଫ୍ରାଞ୍ଚାଇଜ୍ ଜରିଆରେ ମଧ୍ୟ କଲେକ୍ସନ୍ ପାଇଁ ଦେଲେ।
ହଁ ହଁ ହଁ
ଯେଉଁ ଫ୍ରାଞ୍ଚାଇଜ୍ ମାନଙ୍କୁ ଦେଲେ ସେମାନେ କାହିଁ କଲେକ୍ସନ୍ କଲେ ନାହିଁ? ଆପଣ ଫ୍ରାଞ୍ଚାଇଜ୍ ବି ଦେଇଥିଲେ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି?
ହଁ ବିଲକୁଲ ନା।
ଫ୍ରାଞ୍ଚାଇଜ୍ ମାନେ ଦେଇଥିଲେ, ସେ ଯେଉଁ ଡକାୟତଗିରି ହେଲା ସେଥିପାଇଁ ଦାୟୀ କ'ଣ ଲୋକମାନେ?
ହଁ ଓକେ ଓକେ
ଏବଂ ସିଏ ମଧ୍ୟ ଗୋଟେ ହେଇଛି ବଡ଼ କଥା, ଏବଂ ତାକୁ ମଧ୍ୟ ORC ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍ତି।
ହଁ ହଁ
ନମ୍ବର 1 କ୍ୱାଲିଟି ଇଲେକ୍ଟ୍ରିସିଟି, ଆମର ଇଲେକ୍ଟ୍ରିସିଟି ରିଫର୍ମ ଗୋଟେ ବଡ଼ କଥା ଥିଲା କ୍ୱାଲିଟି ଇଲେକ୍ଟ୍ରିସିଟି ଏବଂ 24, କିନ୍ତୁ ଗାଁରେ ନା କ୍ୱାଲିଟି ଇଲେକ୍ଟ୍ରିସିଟି ମିଳିଲା, ନା 24 ଘଣ୍ଟା ଇଲେକ୍ଟ୍ରିସିଟି ମିଳିଲା, ଲୋ ଭୋଲ୍ଟେଜ୍ ହେଲା, ଏ ଦୁଃଖ ଅଛି।
ହୁଁ ହଁ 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 ହଁ
ଆପଣ କ୍ୱାଲିଟି ସର୍ଭିସ୍ ଦେଇଛନ୍ତି କି?
ହଁ ଓକେ ହୁଁ
ନମ୍ବର 1 ସେଇଟା ପ୍ରତିଶ୍ରୁତି ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ଘରେ ଆପଣ ଦେଇଦେଲେ ନେଇକି ଇଲେକ୍ଟ୍ରିସିଟି ସୌଭାଗ୍ୟ ଯୋଜନା ଇଏରେ ଆପଣଙ୍କ ଘରେ ଲଗେଇ ଦିଆଯିବ, ସେଇଟା ଟାର୍ଗେଟ୍ ଦିଆହେଲା, କେନ୍ଦ୍ର ସରକାର ପଇସା ବି ଦେଉଛନ୍ତି କର, କିନ୍ତୁ ପଇସାଟା ବିଲ୍ ପେମେଣ୍ଟ କରିବ କିଏ?
ହୁଁ ହୁଁ ହଁ
କଞ୍ଜୁମର।
ଯିଏ କନଜ୍ୟୁମର କରିବ
ସିଏ କ'ଣ ଆପ୍ଲାଏ କରିକି ତା ଘରକୁ ଲାଇନ୍ ନେଇଛି କି?
ନା
ସିଏ ଦରଖାସ୍ତ କରିକି ତା ଘରକୁ ଲାଇନ୍ ନେଇଛି କି?
ନା।
ନାଇଁ। ଆପଣ ଦେଲେ ଯେ ସବୁ ଘରେ ହେବ
କିନ୍ତୁ ସାର୍, ସେ ଦବାକୁ ବାଧ୍ୟ କି ନାହିଁ ବିଲ୍ ପୈଠ କରି?
କ'ଣ? ମୁଁ ସେଇଠି କହୁଛି, ସେଇ ଯେଉଁ ଲୋକ କ୍ଷେତ୍ରରେ ଯେମିତି ମୁଁ କହିଲି ସୌଭାଗ୍ୟ ଯୋଜନାରେ ଲୋକ ନେଇଛନ୍ତି, କିନ୍ତୁ ସୌଭାଗ୍ୟ ଯୋଜନା ନେଇଥିବା ଲୋକ ରିଫିଲ୍ କରିପାରୁନାହାନ୍ତି, କାରଣ ସେ କାପାସିଟି ତାଙ୍କର ନାହିଁ।
ହଁ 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 ନା ହଁ
ସେ ସୌଭାଗ୍ୟ ଯୋଜନା ଯେହେତୁ ରିଫିଲ୍ କରୁନାହାନ୍ତି, ସେ ବି ବର୍ଷ ଭିତରେ ଗୋଟେ ବି ରିଫିଲ୍ କରିନଥିବେ।
ତ ମହାପାତ୍ର
ନାଇଁ,
ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଠି କର୍ତ୍ତବ୍ୟ ହେଉଛି, ମୁଁ ଯାହା କହିଲି ଦିଲ୍ଲୀ ସରକାର ଯାହା କରିଛନ୍ତି, ରାଜ୍ୟ ସରକାରଙ୍କ ଏଠି କହିବା ଉଚିତ ଅତି କମରେ 50 ୟୁନିଟ୍ ବା 100 ୟୁନିଟ୍ରୁ ଯିଏ କମ୍ରେ ଅଛି ତାକୁ ଗୋଟେ ଦେବେ।
ହଁ ହଁ ଓକେ
ଏବଂ ରାଜ୍ୟ ସରକାର ଯେଉଁ କହିଥିଲେ ଇନଫ୍ରାଷ୍ଟ୍ରକ୍ଚର ରୁରାଲ ଏରିଆ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ, what infrastructure you have done?
ହଁ Okay
ଏବଂ ଆପଣ କହିଥିଲେ ଏଗ୍ରିକଲଚର ପାଇଁ ଅଲଗା ଗ୍ରିଡ୍ ହେବ, ଏଥିପାଇଁ ଅଲଗା ଗ୍ରିଡ୍ ହେବ, ସେଥିପାଇଁ ଅଲଗା ଗ୍ରିଡ୍ ହେବ। ଆପଣ ଜାଣିଛନ୍ତି ଲାଇନ୍ ଏକ୍ସଟେନସନ୍ କରି କରି ଆପଣ ଜାଣିଛନ୍ତି, ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର କରୁନାହାନ୍ତି, ତେଣୁ ଭୋଲ୍ଟେଜ୍ ମଧ୍ୟ କମ୍ ହେଉଛି।
ହଁ ହଁ ହଁ
ୟାର ସୁଧାରିଛନ୍ତି କି ଆପଣ?
ଓକେ।
ନ ସାରିକି ଲୋକଙ୍କ ଉପରେ ଲଦି ପାରିବେ କି ଆପଣ?
କିନ୍ତୁ ସାର୍, ବର୍ତ୍ତମାନର ସିଓ ଅରୁଣ ବୋଥ୍ରା କହିଲେ ଏ ସବୁକୁ ସୁଧାରିବା ପାଇଁ ପ୍ରଚୁର ଅର୍ଥ ଦରକାର। ପ୍ରଚୁର ଅର୍ଥ ସେ ସେଇଠୁ ଆଦାୟ କରିବେ, ଯେଉଁ ବକେୟା ବିଲ୍କୁ ସେ ଆଦାୟ କରିବେ ଏବଂ ସେଇ ଅର୍ଥ ସାହାଯ୍ୟରେ ସେ କାମ କରିବେ। କିନ୍ତୁ ସାର୍ ମହାପାତ୍ର, ଗୋଟେ କଥା କୁହନ୍ତୁ, ଆପଣ ମଧ୍ୟ ଏ ସମସ୍ୟାର ଫେସ୍ କରିଥିବେ ଯେ ସେ ଏ ସମସ୍ୟା ଏହା ବର୍ତ୍ତମାନ ନୁହେଁ ଯେ ଆମେ ବିଦ୍ୟୁତ କାଟ ହେଉଛି କିମ୍ବା ସେ ସମୟରେ ହେଉନଥିଲା, ସେତେବେଳେ ମଧ୍ୟ ଲୋକମାନେ ଆପଣଙ୍କ ପାଖକୁ ଆସୁଥିବେ, ପାଟିତୁଣ୍ଡ କରୁଥିବେ। ଆମେ ଆଶା କରୁଛୁ ସେଭଳି ଘଟଣା ନ ଘଟୁ ଯେ ଗାଡ଼ି ଯାଉ ଏ ବିଦ୍ୟୁତ କାଟିବା ପାଇଁ ସେଠି ଲୋକମାନେ ଗଣ୍ଡଗୋଳ କରନ୍ତୁ, କିନ୍ତୁ ଏଇଟା ହେଉଛି ବାସ୍ତବତା ସାର୍, ଆଗକୁ ସେୟା ହିଁ ହବ।
ଶୁଣନ୍ତୁ, ଏଇ ଜିନିଷ ସବୁ ଯେଉଁ ଉଠେଇଲେ ରବିବାବୁ, ଠିକ୍ କଥା କହିଲେ, କିନ୍ତୁ ପେମେଣ୍ଟ ସାଙ୍ଗରେ ୟାର କିଛି କନେକ୍ସନ୍ ନାହିଁ।
ହୁଁ ହୁଁ ହୁଁ
ଯଦି ଭୋଲ୍ଟେଜ୍ ଲୋ ଅଛି, ଯଦି ଇଣ୍ଟରପ୍ସନ୍ ମୋର୍ ଦେନ୍ ଇଏ 4 ଆୱାର 6 ଆୱାର ହେଇଯାଉଛି, ସେଇଟା ପାଇଁ କିଏ ରେଜ୍ କରିছে କି ଇଏ?
ହଁ
There is a provision in the act, the distribution company can be penalized.
Okay.
କିଏ କରିଛି କି ନା?
ନାଇଁ ସାର୍, ସାର୍, ଏଇଟା ଆମର ମୌଳିକ ଅଧିକାର କି ନାହିଁ ଗୋଟେ
ନାଇଁ, ଶୁଣନ୍ତୁ, ନାଇଁ,
ଆଜ୍ଞା
କନଜ୍ୟୁମର
ନାଇଁ,
କରିଛନ୍ତି, ଲୋକ
ହିସାବରେ?
ନାଇଁ, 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 ନାଇଁ,
ଗଣ୍ଡଗୋଳ ବି କରିଛନ୍ତି।
ବିଲକୁଲ।
ଶୁଣନ୍ତୁ, ଏଇଥିପାଇଁ ଏ ଆଳ ଦେଖେଇକିରି ଆପଣ ପେମେଣ୍ଟ ବନ୍ଦ କରିପାରିବେନି।
ହଁ ହଁ ସାର୍, ଏଇଟା ମୋ ସାର୍ ଅଧିକାର କି ନାହିଁ ଗୋଟେ କନଜ୍ୟୁମର ହିସାବରେ ମୁଁ ପଇସା ପେଡ୍ କରୁଛି, ମୁଁ ଠିକ ରୂପେ ସେବା ପାଇବି କି ନାହିଁ?
କୋଉ ନିୟମ ଅନୁସାରେ କହୁଛି ଯେ ଯଦି ହଁ, ଏକ୍ଜାକ୍ଟଲି, ଯଦି ଅଛି ଆପଣ ସେ ଅନୁସାରେ କ୍ଲେମ୍ କରନ୍ତୁ।
ହୁଁ
ଆପଣ ଜିଆର୍ଏଫ୍ରେ କ୍ଲେମ୍ କରନ୍ତୁ, ଓଇଆର୍ସିରେ କ୍ଲେମ୍ କରନ୍ତୁ ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ପେନାଲାଇଜ୍ କର ବୋଲି।
ହୁଁ
ତାହା ନ କରିକି ମୁଁ ପଇସା ଦେବିନି, କି କଥା ଇଏ?
ହୁଁ
ଇଲେକ୍ଟ୍ରିସିଟି ଯାହା ହେଲେ ତ ନେଇଗଲ, ମୁଁ ପଇସା ଦେବିନି, କ'ଣ ଏ କଥା?
ଓକେ
ଇଲେକ୍ଟ୍ରିସିଟି ଫ୍ରି ଦେବା କଥା ନୁହେଁ।
ହୁଁ
ଇଲେକ୍ଟ୍ରିସିଟି ଫ୍ରି ଯଦି କେଜରିୱାଲ ଦେଇଛି, ଓନ୍ଲି ଫର୍ ଇଲେକ୍ସନ୍, ଭୋଟ ପାଇଁ ଦେଇଛି, କୋଉଠି ରହିନି।
ହୁଁ ଓକେ
ଇଲେକ୍ଟ୍ରିସିଟି ଆକ୍ଟ କ୍ଲିୟରଲି ତାର ପ୍ରିଆମ୍ବଲରେ କହିଲା ଯେ ଇଲେକ୍ଟ୍ରିସିଟି ସେକ୍ଟରଟା gone to dogs because of the such type of activities.
ହୋ ହୁଁ ହୁଁ
Electric free ଦେଲେ କେମିତି ହେବ?
ହୁଁ ହୁଁ
କାହାକୁ ଫ୍ରି ଦେବେ? ସେ କରପସନ୍ ଇନକ୍ରିଜ୍। ମୁଁ ଫ୍ରି ନେଇଛି, ମୋର ବିଲ୍ ଆସୁଛି 13,000 ଟଙ୍କା ମାସକୁ, ମୁଁ ଦେଉଛି।
ହୁଁ
ମୁଁ ଫ୍ରି ଇଲେକ୍ଟ୍ରିସିଟି କାହାକୁ ଦିଆଯିବ, ମୁଁ କହିବି ମୁଁ ଗୋଟେ ଅଛି ଇଏ ଲୋକ, ମୋର ମୁଁ କାହାକୁ ଧରା ଧରି ନେଇଯିବି ଫ୍ରି ଇଲେକ୍ଟ୍ରିସିଟି କନେକ୍ସନରେ।
ହୁଁ ହୁଁ ହୁଁ
ଫ୍ରି ଇଲେକ୍ଟ୍ରିସିଟି ଛାଡ଼ନ୍ତୁ, ଅଛି ଆମର ପ୍ରେଜେଣ୍ଟ ଟାରିଫ ଯେଉଁ ଓଇଆର୍ସି କରିଛି, ସେଥିରେ below the poverty line BPL consumer ପାଇଁ ଗୋଟେ ଫିକ୍ସଡ 50 ୟୁନିଟ୍ର ଗୋଟେ ଟାରିଫ ଅଛି, ଏ 30 ୟୁନିଟ୍ର ଗୋଟେ ଟାରିଫ ଅଛି, ଏତେ ଟଙ୍କା।
ହୁଁ ହୁଁ
ତା ଛଡ଼ା 0 ଟୁ 50 ୟୁନିଟ୍ ଯିଏ କନଜ୍ୟୁମ୍ କରୁଛି, ସେ ସବୁଠୁ ଲୋଏଷ୍ଟ 2 ଟଙ୍କା 50 ପଇସାରେ ଦେବ।
ପଇସା ଦଉଛନ୍ତି ବାସ୍, ତାପରେ ଧୀରେ ଧୀରେ ଇନକ୍ରିଜ କରୁଛି।
50ରୁ 100 ବଢ଼ି ବଢ଼ି ଚାଲୁଛି। ତେଣୁ ଏଇଟା ଅଲରେଡ଼ି ଅଛି, ଆଉ
ହଁ ହୁଁ
ନାଇଁ ନାଇଁ ନାଇଁ
ଫର୍ଦର କ'ଣ ଦିଆଯିବ? କ'ଣ ଫ୍ରି କରିଦେବେ?
ଓକେ ସାର୍, ରବି ଦାସ, ଆପଣ ବିଦ୍ୟୁତ ଉପଭୋକ୍ତା ମହାସଂଘର ଉପଦେଷ୍ଟା ହିସାବରେ ଉପଭୋକ୍ତା ମାନେ ବର୍ତ୍ତମାନ କ'ଣ କରିବେ? ଏ ସମସ୍ୟାର କ'ଣ ବର୍ତ୍ତମାନ ସମାଧାନର ବାଟ?
ନାଇଁ, ସମାଧାନ ବାଟ ମୁଁ କାହିଁ କହିଲି ବୋଥ୍ରା ସାହେବ, ଗୋଟେ ଜିନିଷ କେତେ ଜିନିଷ ଆମେ ଯଦି ତାକୁ କ୍ଲାସିଫିକେସନ୍ ସେ କରିଦେଇଥାନ୍ତେ ତାହେଲେ ମୋର ଅସୁବିଧା ହେଇନଥାନ୍ତା।
ହୁଁ ହୁଁ ହୁଁ
ଯେମିତି କହିଲେ 64 କୋଟି ଟଙ୍କା ଅଛି ସରକାରଙ୍କ ଉପରେ ଅଛି, ସରକାର ମାର୍ଚ୍ଚ 31 ଦେଇଦେବେ। ମୁଁ ଜାଣିଛି ସେ କହୁଛନ୍ତି କଥା, କିନ୍ତୁ ମୁଁ ଜାଣିଛି ସରକାର ଯେତେବେଳେ ସରକାରଙ୍କୁ କୌଣସି ବିଲ୍ ବାକି ଥାଏ, ସରକାର ଦିଅନ୍ତିନି, ଆକ୍ଚୁଆଲି ଦିଅନ୍ତିନି।
ଓକେ।
କ'ଣ କରନ୍ତି? ଯେହେତୁ ଏମାନେ ୱାର୍ଲଡ ବ୍ୟାଙ୍କରେ ଆଡ଼ଭାନ୍ସରେ ଲୋନ୍ ନେଇଥିଲେ, ସେ ପଇସାରୁ ଦେଇନାହାନ୍ତି, ସେଇଟା ଇଣ୍ଟରେଷ୍ଟ ବାବଦରେ କାଟିଗଲା ଭଳି ବୁକ୍ରେ ଖାତାରେ ଆଡ଼ଜଷ୍ଟ ହୁଏ, ସେ ପେମେଣ୍ଟ କରନ୍ତିନି।
ହୁଁ ହୁଁ
ଏଇଟା ସତ୍ୟ, ଆପଣ ବୁଝନ୍ତୁ, ଭେରିଫିକେସନ୍ କରନ୍ତୁ, କେବେ ଦିଅନ୍ତିନି।
ଓକେ, ହଁ
ସେଇ ସେ ଦେଉନାହାନ୍ତି, ସିଏ ଜାଣିଛନ୍ତି ଏମାନେ କାଟିପାରିବେନି ଏବଂ ବୁକ୍ରେ ହିଁ ଆଡ଼ଜଷ୍ଟ ହେବ।
ଓକେ।
ବୁଝିଲେ ଆଜ୍ଞା?
କିନ୍ତୁ ସାର୍, ଘରୋଇ ଶିଳ୍ପ ସଂସ୍ଥା?
କିନ୍ତୁ କହୁଛି, କିନ୍ତୁ ଘରୋଇ ଶିଳ୍ପ ସଂସ୍ଥାର ଯେଉଁଠି ବାକି ଅଛି ତା ନିଶ୍ଚୟ ଦେଖିଦେବେ ସେଠି ଗୋଟେ ଡିସ୍ପ୍ୟୁଟ୍ ଥିବ, ସେଠି ନିଶ୍ଚିତ ଭାବରେ ବାସ୍ ଗୋଟା କୋର୍ଟ ଡିସ୍ପ୍ୟୁଟ୍ ଥିବ।
ହଁ, କିଏ କୋର୍ଟକୁ ଯାଇଥିବ, କିଏ ବାସ୍ କେସ୍ ହେଇଥିବ। ହଁ।
ସେ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ସେମିତି କମର୍ସିଆଲ ଅର୍ଗାନାଇଜେସନ୍ ଆପଣ ଗୋଟେ ଦିନ ତାଙ୍କ କାଟିଦେଲେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଯିବ। କିନ୍ତୁ ଆର ପାର୍ଟକୁ ମୁଁ ଆସୁଛି, ରାଜ୍ୟ ସରକାର ନିଜେ କହିଥିଲେ ଯେ ଏଗ୍ରିକଲଚର ସ୍ୱତନ୍ତ୍ର ଏଗ୍ରିକଲଚର ଗ୍ରିଡ୍ ଏବଂ ଏଗ୍ରିକଲଚର ପାଇଁ ତାର ଯାହା କୁହନ୍ତୁ ନା କାହିଁ, ଏଗ୍ରିକଲଚର ପାଇଁ ଆମେ 50 ପଇସା ୟୁନିଟ୍ରେ ଆମେ ଦେବୁ ଏଗ୍ରିକଲଚରକୁ। ଦେଉଛନ୍ତି? ଦେଲେ ଦେଇଛନ୍ତି କି ଆପଣ?
ପଏଣ୍ଟ।
ଇଲେକ୍ଟ୍ରିସିଟି ସକାଶେ, ଇଲେକ୍ଟ୍ରିସିଟି ତ ଏଗ୍ରିକଲଚର ଦେଲେନି, ଇଭିନ୍ ଶୀତଳ ଭଣ୍ଡାର ଗୁଡ଼ାକୁ ମଧ୍ୟ 24x7 ଏବଂ ତାର ଇଲେକ୍ଟ୍ରିସିଟି କମେଇବା ପାଇଁକା ଆମେ ବାରମ୍ବାର କହିଛୁ ଯେ ତମେ ଯେଉଁ ରେଟ୍ରେ ତମେ ଇଲେକ୍ଟ୍ରିସିଟି ତାଙ୍କଠୁ ନେଉଛ, ନେଲେ କୌଣସି ଶୀତଳ ଭଣ୍ଡାର ଓଡ଼ିଶାରେ ହେବ ନାହିଁ।
ହୁଁ ହୁଁ
ଓଡ଼ିଶାରେ ଯେତେ କହିକି ସବସିଡ଼ି ଦେଇକି ଗୁଡ଼ିଏ ଶୀତଳ ଭଣ୍ଡାର କରିଥିଲେ, ସେ ସବୁ ଶୀତଳ ଭଣ୍ଡାର ବନ୍ଦ ହେଇଗଲା, ଯେଉଁଥିପାଇଁ ଆଳୁରେ ଦର ଆପଣ ଭୋଗ କରୁଛନ୍ତି।
ବନ୍ଦ ହେଇଗଲା।
ଆପଣ ଶୀତଳ ଭଣ୍ଡାର ଚଳିପାରିଲେ କି?
ନା।
କାହିଁ ଚଳିପାରୁନାହାନ୍ତି? Because of this. ଏଇଟା ବୁଝୁଛି କିଏ? ଆଉ ଏଇଟା ବୁଝିବା ଦାୟିତ୍ୱ ନୁହେଁ କି?
ହଁ
ଆପଣ ଯେଉଁ କହୁଛନ୍ତି କାହିଁକି ରାଜ୍ୟ ସରକାର ଦେବେ, ଇଏ କରିବେ, ନୋ, ମୁଁ କହିବା କଥା ହେଉଛି ଏ ପଇସା ଆସିବ, ସେସୁର କ୍ଷତିଗ୍ରସ୍ତ ହେବା ମୁଁ ଚାହୁଁନି, କାହିଁକିନା ଏଇଟା କମର୍ସିଆଲ ଅର୍ଗାନାଇଜେସନ୍ ହେଇଯାଇଛି, ପ୍ରାଇଭେଟାଇଜେସନ୍ ହେଇଯାଇଛି, ସେସୁ ହାଜ୍ ଟୁ ଅପରେଟ୍।
ହଁ,
କିନ୍ତୁ ସେସୁ ଅପରେଟ୍ କର, ଷ୍ଟେଟ୍ ମଷ୍ଟ ଇଣ୍ଟରଭିନ୍। ଷ୍ଟେଟ୍ ଏଠି ଇଣ୍ଟରଭିନ୍ କରିବା ଦରକାର। ଷ୍ଟେଟ୍ ତା ନିଜ ପଇସା ଦେଉନି, ପ୍ଲସ୍ ଯେଉଁ କନଜ୍ୟୁମର ପାଇଁକି ଏ କନଜ୍ୟୁମର କାଟେଗୋରୀ ଗାଁରେ ଯେଉଁମାନେ ପଇସା ବାଲା, ଯେଉଁମାନେ ଅଧିକା ୟୁନିଟ୍ ଜାଳୁଛନ୍ତି, ଯେଉଁମାନଙ୍କ 1000 ଟଙ୍କା ହେଉଛି, 500 ଟଙ୍କା ହେଉଛି, 600 ଟଙ୍କା ହେଉଛି, ସେମାନେ ଦେଉଛନ୍ତି ପଇସା।
ଓକେ। ସାର୍, ତାହେଲେ ତ ସାର୍, ମୂଳରୁ ତ ସଜାଡ଼ିବାକୁ ପଡ଼ିବ ତାହେଲେ।
ମୋର ଗାଁରେ ବି ଘର ଅଛି, ଆମେ ଅଛୁ, ଆମେ ସେଠି ଦିଆହେଉଛି।
ହଁ
କଥା ହେଉଛି ଯେ ଏଇ ଯେଉଁ କଥା ଗୁଡ଼ା କିଛି କିନ୍ତୁ କନଜ୍ୟୁମର୍ସ ଅଛନ୍ତି ଗାଁରେ, ଯେଉଁମାନଙ୍କର 50 ୟୁନିଟ୍ ମାକ୍ସିମମ୍ କି 100 ୟୁନିଟ୍ ଭିତରେ ତାଙ୍କର ହେଉଛି, ତାଙ୍କ କ୍ଷେତ୍ରରେ ଆପଣ କୌଣସି ନା କୌଣସି ବାଟ ବାହାର କରିବାକୁ ପଡ଼ିବ।
ହଁ, ଓକେ।
କାହିଁକିନା ଏକଥା କରି ଗାଁଟାକୁ ଅନ୍ଧକାର କରିଦେବା ବା ଇଏ କରିଦେବା, କାହିଁକିନା ଆପଣ ତ କାଟିକି କରିଦେଲେ ଯେ ସମସ୍ତଙ୍କର ଇଲେକ୍ଟ୍ରିସିଟି ରହିବ, ଆଉ କାହା ଘରେ ଡିବିରି ବି ଲଣ୍ଠନ ବି ନାହିଁ।
ତାହେଲେ ସାର୍, ଆପଣଙ୍କ କଥାରୁ ଏଇ ଗୋଟିଏ କଥା,
ଆଉ
ସାର୍, ଆପଣଙ୍କ କଥାରେ ଗୋଟିଏ କଥା ବୁଝିବି କି ଯେ ବର୍ତ୍ତମାନ ତରବର ଭାବେ ଏଭଳି ନିଷ୍ପତ୍ତି ନ ନିଆଯାଇ ଆଉ ଥରେ କାଗଜ କଲମର ହିସାବ କରିବାର ଆବଶ୍ୟକତା ରହିଛି, ଅଙ୍କ କଷିବାର ଆବଶ୍ୟକତା ରହିଛି ଯେ କ'ଣ କରିବ ପ୍ରକୃତରେ ସେସୁ। ସେ ତ ମହାପାତ୍ର, କୁହନ୍ତୁ ତ କ'ଣ କରାଯିବ ପ୍ରକୃତରେ ଏବେ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରଥମ କଥା ସେ ଯାହା କହିଲେ, ଗଭର୍ଣ୍ଣମେଣ୍ଟ ଆମ ଟାଇମ୍ରେ ବି, OSEB ଟାଇମ୍ରେ ମୁଁ ସବୁବେଳେ ଦେଖି ଆସିଛି, 1970ରେ ମୁଁ ଯେତେବେଳେ ବ୍ରହ୍ମପୁର ଏକ୍ଜିକ୍ୟୁଟିଭ୍ ଥିଲି, ସେ ଅବସ୍ଥା। ପ୍ରତି ଡିପାର୍ଟମେଣ୍ଟକୁ ତାଙ୍କର ଅଫିସ୍ ପାଇଁ ଇଲେକ୍ଟ୍ରିସିଟି ସାଇଡ଼୍ରେ ବଜେଟ୍ ପ୍ରୋଭିଜନ୍ ରହୁଛି। ସେମାନେ ଅନ୍ୟ ଆଡ଼େ ଖର୍ଚ୍ଚ କରିଦେବେ, ଇଲେକ୍ଟ୍ରିସିଟି ଦେବେନି, କାରଣ କନେକ୍ସନ୍ ଡିସ୍କନେକ୍ଟ। ମୁଁ ଗୋଟେ ଦିନ କ'ଣ କଲି, ମୁଁ କଲେକ୍ଟର ଯିଏ ଥିଲେ ମୋଜେସ୍, ଗୁଡ୍ ମ୍ୟାନ୍, ତାଙ୍କୁ ଗୋଟେ ଡିସ୍କନେକ୍ଟ ନୋଟିସ୍ ତାଙ୍କ ଘର ପାଇଁ ପଠେଇଦେଲି। ତା ଘରେ ପେମେଣ୍ଟ ହେଇନି। ମୋର ଜୁନିୟର ଇଞ୍ଜିନିୟର ଛତ୍ରପୁର ଡରିଲା, କହିଲା କଲେକ୍ଟର ଘରଟା କେମିତି କାଟିଦେବି? ମୋତେ ଫୋନ୍ କଲା। ମୁଁ କହିଲି କାଟ ତାଙ୍କ ଘରକୁ। ସିଏ କ'ଣ କଲେକ୍ଟର କ'ଣ ଅଲଗା consumer? All consumers are like according to act. Government consumer, industry consumer, କାହାର କଟାକଟିରେ କିଛି ନାହିଁ। ସୋ ଆକ୍ଟ is same. ଯେ ଡିସ୍କନେକ୍ସନ୍ ହେବ ନନ୍ ପେମେଣ୍ଟ, କାଟ, କିଏ ବନ୍ଦ କରିବ ଦେଖିବା। ସେସବୁ ତାଙ୍କର କଲେକ୍ଟର ଅଫିସର ଜଣେ ପେମେଣ୍ଟ କରିଦେଲା, ତେଣୁ ଆମେ କାଟିଲୁନି। ତେଣୁ ଏଇଥିରେ କାହିଁକି ଆମେ କାଟିବେନି? କେଉଁ ନିୟମ ଅନୁସାରେ ସେସୁ କାଟୁନି? ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ ଦେଇପାରିବ ତୁମେ କାଟୁନ ବୋଲି? କେମିତି government go against the act? କାଟ।
ଆରେ ହେଇଛି, ଆଜି ପର୍ଯ୍ୟନ୍ତ ସେୟା ହେଇଛି।
ନାଇଁ, ସେଇ ତ ମୁଁ ତ କହୁଛି, ନାଇଁ, ସେଇଟା କାଟ।
ନାଇଁ, ହେଇଛି ଏବଂ ପଇସା ଦିଅନ୍ତିନି। ମୁଁ କହିଲି ପଇସା ଇଏ ଯାହା କହିଲେ ବଜେଟରେ ଆଲୋକେସନ ହେଉଛି, ବଜେଟରେ
ବିଲକୁଲ ସାର୍, ଏଇଟା ବାସ୍ତବତା, ଏଇଟା ବାସ୍ତବତା।
ହଁ, ନାଇଁ, ତେଣୁ
ଆଲୋକେସନ ହେଉଛି,
ଓକେ।
ଏଇଟା ହେଉଛି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତ ପ୍ରାଇଭେଟାଇଜ କଲ, କାହିଁକି ରିଲାଏନ୍ସ କାହିଁକି କାଟିଲାନି?
ତେଣୁ ଦଉନାହାନ୍ତି କାହିଁକି?
ରିଲାଏନ୍ସ ବି ସେୟା।
ହଁ
ତମେ ଡରୁଛ ସବୁ ସରକାରଙ୍କୁ, ସମସ୍ତେ ସରକାରଙ୍କୁ ଡରିକିରି କାମ କରୁଛନ୍ତି, ତେଣୁ ସେମାନେ କାଟୁନାହାନ୍ତି।
ହଁ,
କି କଥା ଇଏ? ତମେ ଥରେ କାଟିବା ଆରମ୍ଭ କର, ସବୁ ପେମେଣ୍ଟ କରିବେ, କୁଆଡ଼େ ଯିବେ?
ଓକେ। ହୁଁ
ଖରା ଦିନେ କାଟ ଅଫିସ୍, ଫ୍ୟାନ୍ ପଳେଇବ, ଏସି ପଳେଇବ, ଚୁପଚାପ ସବୁ ଅଫିସର ପଇସା ଦେବ, ଦବନି କୁଆଡ଼େ ଯିବ?
ହୁଁ
କରୁନାହାନ୍ତି। ତେଣୁ ଏଇଟା ଗୋଟେ ହେଉଛି ଲୋକଙ୍କର ମିଶରେ ଗୋଟେ ନିଶ୍ଚୟ ଗୋଟେ ଇଏ ହେଉଛି। କିନ୍ତୁ ଅନ୍ୟମାନେ ଯେଉଁ ନେଲେ ସୌଭାଗ୍ୟଜନକ ଯାହା ହଉ, ସେମାନେ ଯେ ପେମେଣ୍ଟ କରିବେନି, ତାଙ୍କୁ ଯେ ଫ୍ରି ଦିଆଯିବ, ମୁଁ ସେଥିରେ ଇଏ
ଫ୍ରି ଦିଆଯିବ ମୁଁ କହୁନି, government has to take an approach.
ହୁଁ, government Okay, ମୁଁ ଯୋଉ କଥା
ନାଇଁ,
Government ସେ ସଂକ୍ରାନ୍ତରେ ଆପ୍ରୋଚ୍ ନେବାକୁ ପଡ଼ିବ।
କହିଲି, ଓକେ, ହଁ
ଆଜ ଇଟ୍ ଇଜ୍ ତ କମ୍ ଟ୍ୟାରିଫ୍ ଅଛି।
ହଁ
30 ୟୁନିଟ୍ରୁ କମ୍ ହେଲେ they come under BPL category, ଯେଉଁଟା ଫିକ୍ସড ସମ୍ ଅଛି, ଯେଟା ରାଫଲି ଆବାଉଟ୍ 2 ଟଙ୍କା କି 2.5 ଟଙ୍କା, 1.5 ନାଇଁ,
2.5 ଟଙ୍କା ଅଛି।
ହଁ,
50ଟା 50 ୟୁନିଟ୍ ପାଇଁ 2.5 ଟଙ୍କା ଅଛି।
2.5 ଟଙ୍କା ଅଛି, ବିଲକୁଲ।
ତ ସେଇଟା କ'ଣ ଆଜିକାଲି 2.5 ଟଙ୍କାଟା ବେଶୀ ହେଇଗଲା ଆଜିକାଲି ଯୁଗରେ?
ହୁଁ
ନାଇଁ ନାଇଁ ନାଇଁ
ନାଇଁ, ଶୁଣନ୍ତୁ, ଯଦି ଆପଣ କମେଇ ଦେବେ, ୱେଷ୍ଟେଜ୍ ଅଫ୍ ଇଲେକ୍ଟ୍ରିସିଟି ହେବ, ଇଲେକ୍ଟ୍ରିସିଟି ୱେଷ୍ଟେଡ୍। ଆଉ ଯଦି ବେଶୀ ଜଣେ ସୁଇଚ୍ ଅଫ୍ କରିବେନି।
ହୁଁ
ମୁଁ ଦେଖିଛି ଯେତେବେଳେ ଫ୍ରି ଇଲେକ୍ଟ୍ରିସିଟି ହେଲା, ମୁଁ ନାଇଁ, ସେ BPL consumer ତ ସୁଇଚ୍ ଲଗେଇଲେନି, ଖାଲି ସିଧା ଆଣିକିରି ବଲ୍ ଲଗେଇଲେ, 24 ଘଣ୍ଟା ଜଳୁଛି ଗୋଟେ ବଲ୍ଟେ।
ବହୁତ ସଚେତନତାର ଅଭାବ ସାର୍। ଜଳିଲା, ହଁ
ତାଙ୍କର ଗୋଟେ ଯୋଡ଼େ ବଲ୍ ଜଳୁଛି, ତେଣୁ 30 ୟୁନିଟ୍ ହୁଏନି, ତେଣୁ ସେ 24 ଘଣ୍ଟା ଜଳୁଥିବ।
ହଁ ହଁ,
ଏଇ ଜିନିଷ, ଫ୍ରି ଜିନିଷ ଆପଣ ଯାହା ଦେବେ ୱେଷ୍ଟ ହେବ, ତେଣୁ ସେଇଟା ବନ୍ଦ କରନ୍ତୁ।
ହୁଁ,
ଏଇଟୁ ଯେଉଁ ଦେଲେ ବି ରିଜିଡ୍, କିନ୍ତୁ ଏଇ ଯେଉଁ ଏତେ ସମୟ ରହିଗଲାଣି, 2 ବର୍ଷ କି 2.5 ବର୍ଷର ଯେଉଁ ଆରିୟର ରହିଗଲାଣି ଏମାନଙ୍କର, ସଡନଲି ଗୋଟେ ଏମିତି ମାସକର ନୋଟିସ୍ ଦେଖିକି କାଟିଦେବାଟା ଇଜ୍ ଅନୁଚିତ,
ଆଜ୍ଞା, ଗାଁରେ
ଠିକ ନୁହେଁ।
ଅନୁଚିତ।
ଏତେ ସେ ଯେଉଁ କହୁଛନ୍ତି ସେତିକିରେ ହେଉନି।
ହଁ,
କଥା ହେଉଛି 50 ୟୁନିଟ୍ରେ ଗାଁରେ ଯିଏ ବଲ୍ ଦୁଇଟା ବି ତିନିଟା ଲଗେଇ ପାରିଥାଏ ପିଲା ପଢ଼ିବା ଇଏ କରିବା ପାଇଁ, କିନ୍ତୁ ସେ ଘରେ ଫ୍ୟାନ୍ ନିଶ୍ଚୟ ଥିବ, ସେ ଘରେ
ହୁଁ ହୁଁ
ନାଇଁ, ଏବେ ସବୁ ଅଛି।
ଟିଭି ନିଶ୍ଚୟ ଅଛି, କାହା ଘରେ
ହୁଁ,
ନାଇଁ, ଏବେ ସବୁ ହେଲାଣି, ଏବେ ସବୁ ହେଲାଣି।
ନାହିଁ?
ଏବେ ସରିଲାଣି।
ତାହେଲେ that consumption is also coming.
ନାଇଁ, ହେଲା ଯେ, କିନ୍ତୁ
ତେଣୁ ଆପଣ ଯେଉଁଟା ବହୁତ ଦେଇଦେଇଛନ୍ତି, ସୁବିଧା ଦେଇଦେଇଛନ୍ତି, 50 ୟୁନିଟ୍, 50 ୟୁନିଟ୍ କାହାର ହେଇପାରିବନି।
ହୁଁ ହୁଁ
ମୁଁ କହିବା କଥା ଯେ ଏଇ ଯେଉଁ କଥା, ଏଇ ଯେଉଁ ଅବସ୍ଥାରେ ଅଛି, ମୁଁ କହୁନି ଯେ ଫ୍ରି ଜଗନ୍ତୁ ବୋଲି,
ନାଇଁ ଅଛି
ହଁ
କିନ୍ତୁ ଆମକୁ ଗୋଟା କରିବାକୁ ପଡ଼ିବ। ମୋର କଥା ହେଉଛି ଅନ୍ୟମାନଙ୍କଠୁ କଲେକ୍ସନଟା ପ୍ରାୟୋରିଟି ନେବା କଥା। ଗଭର୍ଣ୍ଣମେଣ୍ଟରୁ ହେଲା, ଇଣ୍ଡଷ୍ଟ୍ରି ହେଲା, କମର୍ସିଆଲ ଅର୍ଗାନାଇଜେସନ୍ ହେଲା, ଏବଂ ଗାଁରେ ଯେଉଁମାନେ ବେଟର ଅଫ୍, ଯେଉଁମାନେ ସରକାରୀ କର୍ମଚାରୀମାନଙ୍କର ବି ଗାଁରେ ଘର ଅଛି, ଯେଉଁମାନେ ପେନସନ୍ ପାଉଛନ୍ତି ତାଙ୍କର ବି ଗାଁରେ ଘର ଅଛି, ସେମାନେ ନ ଦେବାର କୌଣସି କାରଣ ନାହିଁ।
ସାର୍, ଗୋଟିଏ କଥା ହେଉଛି ଯେ ଓକେ, ଯେମିତି ଯୋଉ ଯୋଉ ସଂସ୍ଥାକୁ, ବିଲକୁଲ ସାର୍, ଯୋଉ ଯୋଉ ସଂସ୍ଥାକୁ ଯେଭଳି ଭାବେ ସୁବିଧା ସୁଯୋଗ ରାଜ୍ୟ ସରକାର ଦେଇଛନ୍ତି, ସେଇଭଳି ଭାବେ ସେମାନଙ୍କଠାରୁ ବିଲ୍ ଆଦାୟ କରାଯିବା କଥା।
ଯେଉଁମାନେ ପବ୍ଲିକ ସେକ୍ଟରରେ ଅଛନ୍ତି, ଅଛନ୍ତି, ଚାକିରି କରିଛନ୍ତି, ତାଙ୍କର ଅଛି, ସିଏ ଦେଉଛନ୍ତି। କେଉଁମାନେ ଦେଉନାହାନ୍ତି ଦେଖିବା କଥା
ଯେ ଗରିବ ଲୋକଟେ ସୌଭାଗ୍ୟ ଯୋଜନା ଯେ ଇଲେକ୍ଟ୍ରିସିଟି ପାଇଛି, ତାକୁ କେତେ ୟୁନିଟ୍ ସରକାର ଛାଡ଼ିବେ କିମ୍ବା କିଭଳି ଭାବେ ତାଠୁ ପଇସା ଆଦାୟ କରିବେ, ସେ ୟୁନିଟ୍ ପିଛା କେତେ ପଇସା ଦେବ, BPL category ଲୋକମାନେ ୟୁନିଟ୍ ପିଛା କେତେ ପଇସା ଦେବେ, ଯେଉଁମାନେ ବହୁତ ପ୍ରତିପତ୍ତିଶାଳୀ ରହିଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ପଇସା ରହିଛି, ସେମାନେ କେତେ ପଇସା ଦେବେ, ସେମାନେ କିଭଳି ଭାବେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଏ ଦିଗରେ ଟିକେ ଆଉଥରେ ଅଙ୍କ କଷିବା ଦରକାର, ଆଉ ଟିକେ ହିସାବପତ୍ର କରିବା ବିଲକୁଲ।
ବହୁତ ଦରକାର। ଏବଂ ମୋର କଥା ହେଉଛି ଆମେ ବହୁତ ଦିନଠୁ ଡିମାଣ୍ଡ କରି ଆସୁଛୁ ଗୋଟେ ଏନର୍ଜି ଅଡ଼ିଟ୍ ହେଉ, ଗୋଟେ ଏନର୍ଜି ଅଡ଼ିଟ୍ ହେଉ।
ହଁ, ଓକେ,
ଏବଂ ଏଇ ଯେଉଁ ସଂସ୍ଥା ପ୍ରାଇଭେଟାଇଜେସନ୍ ହେଇଗଲା ପରେ ଆଙ୍କର କେବେ CAG audit କରୁନି, କରେନି।
ହଁ, ଓକେ, ହଁ।
ଆଙ୍କର ନିଜର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଯାହା ଦିଅନ୍ତି ତାଙ୍କୁ ହିଁ ଆମେ ଧରୁ।
ଅଲ୍ଟର।
କିନ୍ତୁ ସାର୍, ସମୟ ସରୁଛି, ମୁଁ ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି, କିନ୍ତୁ ଶେଷରେ ସାର୍ ଗୋଟିଏ କଥା ହିଁ କହିବି ଯେ ଯଦି ଆପଣ ବିଦ୍ୟୁତ ବ୍ୟବହାର କରୁଛନ୍ତି, ବିଦ୍ୟୁତ ବିଲ୍ ପୈଠ କରିବା ଆପଣଙ୍କର ଏକ କାମ, ଏଟା ଆପଣଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ।
କିନ୍ତୁ।
ନହେଲେ ଆପଣ ବିଦ୍ୟୁତ କିଭଳି ଭାବେ ଆଉ ଆଗକୁ ଆଶା କରିପାରିବେ? ଆମେ ତ ଆଶା କରିବୁ ଯେ ତୁରନ୍ତ ଆପଣମାନେ ବିଦ୍ୟୁତ ବିଲ୍ ପୈଠ କରନ୍ତୁ ଏବଂ ଶେଷକୁ ବିଦ୍ୟୁତ ସେବାକୁ ଠିକ୍ ରୂପେ ଗଢ଼ିବାକୁ ଆଗକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ମହାପାତ୍ର, ଆପଣ ଆସିଲେ ଏବଂ ବହୁତ ଅନେକ ତଥ୍ୟପୂର୍ଣ୍ଣ ଆଲୋଚନା ହେଲା ଏବଂ ଯେଉଁ ଉପଭୋକ୍ତାମାନେ ଆମକୁ ଦେଖିଛନ୍ତି ସେମାନେ ନିହାତି ରୂପେ ଅନେକ କଥା ଜାଣିଯାଇଥିବେ ଯେ ସେମାନଙ୍କର ଅସୁବିଧା କେଉଁଠି ରହିଛି, କ'ଣ ପାଇଁ ସେମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।